ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 316ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା ହୋଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍, ଜ୍ୟାମିତି ବକ୍ସ ନେବାର ବ୍ୟବସ୍ଥା ରହିଛି, ଅନୁମତି ରହିଛି। ମାଟ୍ରିକ ପରୀକ୍ଷାରେ ଯେଭଳି ପ୍ରଶ୍ନପତ୍ର ଲିକ୍ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଓ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମୋଟ 74ଟି ସ୍କ୍ୱାଡ୍ ଭିତରୁ ବୋର୍ଡ ପକ୍ଷରୁ 36ଟି ସ୍କ୍ୱାଡ୍ର ବ୍ୟବସ୍ଥା ହୋଇଛି। 57ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ବି ରହିଛନ୍ତି। ଅନେକ ସ୍କୁଲରେ ସିସିଟିଭି ବ୍ୟବସ୍ଥା ରହିଛି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜି ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଡୁମଡୁମା ସୈୟଦ ମମତାଜ ଅଲି ହାଇସ୍କୁଲ ଯାଇ ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ସହ କଥା ହୋଇଛନ୍ତି। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି। ପରୀକ୍ଷା କେନ୍ଦ୍ରର ସମସ୍ତ ବ୍ୟବସ୍ଥା ବୁଲି ଦେଖିଥିଲେ। ପରୀକ୍ଷା ଦେବାରେ ଛାତ୍ରଛାତ୍ରୀଙ୍କର ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା। ପରୀକ୍ଷାର୍ଥୀଙ୍କ ସଫଳତା କାମନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି। ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ପାରାଦୀପରୁ ଠାବ ହୋଇଥିବା ଗୁପ୍ତଚର ପାରା ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ବର୍ତ୍ତମାନ ଯାଞ୍ଚର ସମ୍ମୁଖୀନ ହେଉଛି। ପାରା ଗୋଡ଼ରେ ଲାଗିଥିବା ସନ୍ଦିଗ୍ଧ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଉପରେ ଯାଞ୍ଚକର୍ତ୍ତାଙ୍କ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ବିଶେଷଜ୍ଞ ଯାଞ୍ଚ କରୁଛନ୍ତି, କିନ୍ତୁ ବିଶେଷ କିଛି ତଥ୍ୟ ମିଳିନାହିଁ। ଏହା ଭିତରେ ପାରାଦୀପରୁ ଠାବ ହୋଇଥିବା ଗୁପ୍ତଚର ପାରା ବାବଦରେ ଓଡ଼ିଶା ପୋଲିସ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସିକୁ ଅବଗତ କରାଇଛି। ପାରା ବାବଦରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ଡିଜିପିଙ୍କ ପକ୍ଷରୁ ପୋଲିସ କମ୍ୟୁନିକେସନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ସମୁଦ୍ରରୁ ଉଦ୍ଧାର ହୋଇଥିବା ପାରା କୌଣସି ସାଧାରଣ ପାରା ଭଳି ଲାଗୁନି, କାରଣ ତା ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଛି, ଦେହରେ ବିଦେଶୀ ଭାଷା ଲେଖାଯାଇଛି। 8 ତାରିଖରେ ସାରଥୀ ମାଛଧରା ବୋଟ୍ ଉପରେ ବସି ପଡ଼ିଥିଲା ପାରାଟି। କୋଣାର୍କ ସମୁଦ୍ର ପାଖାପାଖି ପାରାଟିକୁ ଧରିଥିଲେ ମତ୍ସ୍ୟଜୀବୀ, ଯେଉଁ ପାରାଟିକୁ ଟ୍ରଲର ଡ୍ରାଇଭର ପୋଲିସର ଖବର ଦେଇଥିଲେ ପାରାଟିକୁ ପାଇବା ପରେ। ପାରାଦୀପ ମେରାଇନ୍ ଥାନା ପକ୍ଷରୁ ଜଗତସିଂହପୁର ଏସ୍ପି ଓ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ଅବଗତ କରାଇବା ପରେ ଆକ୍ସନକୁ ଆସିଥିଲା ପୋଲିସ। ପାରାଟିକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା। All Odisha Anganwadi Ladies Workers Association ପକ୍ଷରୁ 8 ଦଫା ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖୁନାହାନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବରେ ଫେବୃଆରୀ ଓ ଦ୍ୱିତୀୟ ସପ୍ତାହରେ ଦାବି ଉପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ଦିଗରେ ପଦକ୍ଷେପ ନିଆଯାଇ ନାହିଁ। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆନ୍ଦୋଳନ ପୁଣି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି, ଅବସରକାଳୀନ ସହାୟତା ରାଶି 5 ଲକ୍ଷ, 5,000 ଟଙ୍କା ପେନ୍ସନ, ନୂତନ ଶିକ୍ଷାନୀତିରେ ଅଭିଜ୍ଞ ଓ ଯୋଗ୍ୟତା ଆଧାରରେ ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବେ ପଦୋନ୍ନତି ପ୍ରଦାନ କରିବା ପାଇଁ ଦାବି ରଖାଯାଇଛି। 8 ଦଫା ଦାବିରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ All Odisha Anganwadi Ladies Workers Association ପକ୍ଷରୁ ବିକ୍ଷୋଭ କରାଯାଇଛି। ସରକାରୀ ମାନ୍ୟତା ଆଦି ଦାବି ନେଇ 8 ଦଫା ଦାବିରେ ଆନ୍ଦୋଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଏପ୍ରିଲ 24ରୁ ଭୁବନେଶ୍ୱରରେ ପୁଣି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ସରଗରମ ରହିବ ଗୃହ। ପୁଣି ଥରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କ ସ୍ପଷ୍ଟୀକରଣ, ବିବୃତ୍ତି, ଉତ୍ତର ଏସବୁ କିଛି ବି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି ନବ ଦାସ ହତ୍ୟା ମାମଲାରେ। ଏ ପ୍ରସଙ୍ଗରେ ଗୃହରେ ଘେରିବା ନେଇ ଇସାରା ଦେଇସାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଜୟନାରାୟଣ କହିଛନ୍ତି, ତଦନ୍ତ ବେଳେ ଗୋପାଳଠୁ ଡାଏରୀ ମିଳିଥିଲା ବୋଲି ପୋଲିସ କହୁଛି। ତେବେ ଗୋପାଳ ଏତେ ବଡ଼ ଲୋକ ନୁହେଁ ଯେ ଡାଏରୀ ଲେଖିବ। ଗୋପାଳ ଜରିଆରେ ଏବେ ଡାଏରୀରେ ଲେଖି ନବ ହତ୍ୟାକାଣ୍ଡକୁ ଚପେଇବାକୁ ଉଦ୍ୟମ ହେଉଛି। ନବ ହତ୍ୟାକାଣ୍ଡରେ ବଡ଼ ଷଡ଼ଯନ୍ତ୍ର ରହିଛି, ନରସିଂହ ମିଶ୍ର କହିଛନ୍ତି। ଆଇନ ଶୃଙ୍ଖଳା ଅବ୍ୟବସ୍ଥା, ପୁରୀ ଅଗ୍ନିକାଣ୍ଡ, ଚାଷୀ ସମସ୍ୟା, ଅଘୋଷିତ ବିଜୁଳି କାଟ ଆଦି କଂଗ୍ରେସ ପ୍ରସଙ୍ଗ କରିବ। ଏପଟେ ଶାସକ ଦଳ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମୋହର। ରାଜସ୍ୱ, ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ସହକାରୀ ସମବାୟ ନିବନ୍ଧକ କ୍ୟାଡର ପୁନର୍ଗଠନ ସହ ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନଃ ନିଯୁକ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଗୋଶାଳାର ଏହି ଜମି ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବ। ନୟାଗଡ଼ରେ ବଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ପ୍ରସ୍ତାବକୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କିତ ପ୍ରସ୍ତାବକୁ ବି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।